ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ। ବାପି ପଣ୍ଡାକୁ ନିଶ୍ଚିତ ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ। ବାପି ପଣ୍ଡାକୁ ନିଶ୍ଚିତ।
ଆପଣ ଶୁଣିଥିଲେ ଜଗଜୀବନ ପଣ୍ଡା, ଇଏ ହେଉଛନ୍ତି ରାଜଧାନୀ ପାର୍ବତୀ ଏବଂ ରାଜଧାନୀ ଯାତ୍ରା ପାର୍ଟି ରହିଛି ରାଜଧାନୀ ଏବଂ ପାର୍ବତୀର ହେଉଛନ୍ତି ପରିଚାଳକ ଏବଂ ସେ ସିଧାସଳଖ ଅଭିଯୋଗ କରିଛନ୍ତି କି ବାପି ପଣ୍ଡା ଯେଉଁ ଅଭିଯୋଗ ଆଣିଛନ୍ତି ପାରିଶ୍ରମିକକୁ ନେଇ, ଯଦି ସେ ମନ୍ତବ୍ୟକୁ ନେଇ ସେ କ୍ଷମା ପ୍ରାର୍ଥନା ନ କରନ୍ତି ତାହେଲେ ସେ ଯାତ୍ରା ପେଣ୍ଡାଲକୁ ଉଠି ପାରିବେ ନାହିଁ ଏବଂ ମୁହଁରେ ପାଉଡର ଲଗାଇ ଯାତ୍ରା କରିପାରିବେ ନାହିଁ। ସେହିପରି ଆଗାମୀ ଦିନରେ ଯାତ୍ରା ପାର୍ଟି ମାଲିକ କଳାକାରଙ୍କ ମଧ୍ୟରେ କିପରି ସମନ୍ୱୟ ରହିବ, କଳାକାରମାନଙ୍କ ଦରମାକୁ ସିଦ୍ଧାନ୍ତ କରାଯିବ, ଯାତ୍ରା କମିଟିର ଅର୍ଥରାଶି କମ୍ କରିବା, ଦର୍ଶକମାନଙ୍କ ଟିକେଟକୁ କମାଇବା ଆଦି ଉପରେ ମାଲିକମାନେ ବିଚାର ବିମର୍ଶ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। 2026-27 ଯାତ୍ରା ବର୍ଷରୁ ଆରମ୍ଭ ହେବ ବୋଲି ମୁଖ୍ୟ ପରିଚାଳକ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ସେହିପରି ଖୁବ୍ ଶୀଘ୍ର ଯାତ୍ରା ମାଲିକ ଓ କଳାକାରମାନଙ୍କ ଭିତରେ ଲାଗିଥିବା ବିବାଦ ସମାଧାନ ହେବ ଓ ଲୋକମାନେ ଏଥିରେ ବିଭ୍ରାନ୍ତ ନ ହେବା ପାଇଁ ସେ ଅନୁରୋଧ କରୁଛନ୍ତି। ତେବେ ବିବାଦ ପୁଣି ଥରେ ଯଦି ଆମେ କହିବା ଘନେଇଛି ଯାତ୍ରା କଳାକାର ଏବଂ ମାଲିକଙ୍କ ଭିତରେ। କଳାକାର ବାପି ପଣ୍ଡାଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ଚ୍ୟାଲେଞ୍ଜ ବି କରିଛନ୍ତି ଯାତ୍ରା ପାର୍ବତୀ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା। କେଉଁ କଳାକାର ଓ କର୍ମଚାରୀଙ୍କୁ ତାଙ୍କ ଯାତ୍ରା ପାର୍ଟି ପାରିଶ୍ରମିକ ଦେଇନାହିଁ ତାକୁ ଆଣି ପ୍ରମାଣ ଦିଅନ୍ତୁ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଜଗଜୀବନ। ସେପରି ମାଲିକଙ୍କ ପାଖରେ ବାପି ପଣ୍ଡା ନିଜର ଭୁଲ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ବାପି ପଣ୍ଡା ଆଉ ମୁହଁରେ ରଙ୍ଗ ଓ ପାଉଡର ଲଗାଇ ଯାତ୍ରା ପେଣ୍ଡାଲକୁ ଉଠି ପାରିବେ ନାହିଁ ବୋଲି କହିଛନ୍ତି ଜଗଜୀବନ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ ଜଗଜୀବନଙ୍କର, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଜଗଜୀବନ ନିଜର ମନ୍ତବ୍ୟ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ପାରିଶ୍ରମିକକୁ ନେଇ ବାପି ପଣ୍ଡାଙ୍କର ମନ୍ତବ୍ୟ ଏବଂ ତାପରେ ଜଗଜୀବନଙ୍କର ଇଏ ଖୋଲା ଚ୍ୟାଲେଞ୍ଜ ବାପି ପଣ୍ଡାଙ୍କୁ ଭୁଲ ମାଗ, ନଚେତ୍ ପେଣ୍ଡାଲରେ ଆଉ ଯାତ୍ରା କରିପାରିବ ନାହିଁ। ଇଏ ଯାତ୍ରା କଳାକାର ଏବଂ ମାଲିକ ବିବାଦକୁ ଆହୁରି ଘନେଇଛି। କଳାକାର ବାପି ପଣ୍ଡାଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ଚ୍ୟାଲେଞ୍ଜ କରିଛନ୍ତି ଯାତ୍ରା ପାର୍ବତୀ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।